ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ କଥାରେ କଥାରେ ଫୁଟୁଛି ଗୁଳି ଓବୁଲୁଛି ଖଣ୍ଡା। ପୋଲିସ ଡାଳରେ ଡାଳରେ ଗଲେ ଅପରାଧୀ ପତ୍ରରେ ପତ୍ରରେ ଯାଉଛନ୍ତି। ଖୁଲମଖୁଲା ଅପରାଧ କରି ଖସି ଯାଉଛନ୍ତି ଅପରାଧୀ। ସେହିପରି ବଡ଼ବଜାର ଥାନା ଅନ୍ତର୍ଗତ ରେଡିକା ସାହିରେ ଘଟିଛି ଏକ ଲୋମହର୍ଷଣକାରୀ ହତ୍ୟା। ହତ୍ୟାରେ ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି କେ ଭଗବାନ ରେଡ୍ଡି। ଏ ହତ୍ୟା ମାମଲାରେ ଜଡ଼ିତ ଥିବା କେ ଲିଙ୍ଗା ରେଡ୍ଡି ଏବଂ ତାଙ୍କ ପତ୍ନୀ କେ ଲକ୍ଷ୍ମୀ ରେଡ୍ଡି ଗିରଫ ହୋଇ ଜେଲ୍ ଯାଇଛନ୍ତି। ଲିଙ୍ଗା ରେଡ୍ଡି ଓ ତାଙ୍କ ପତ୍ନୀ ମିଶି ଲିଙ୍ଗାଙ୍କ ଜନ୍ମ କରିଥିବା ମା କେ ପାରୁ ରେଡ୍ଡିଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ। ଏହାକୁ ବିରୋଧ କରୁଥିଲେ ପଡ଼ୋଶୀ ଭଗବାନ ରେଡ୍ଡି। ଏକଥାକୁ ନେଇ ଉଭୟ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିଲା। ସୁଯୋଗ ବାହାର କରି ଲିଙ୍ଗା ଓ ଲିଙ୍ଗାର ସ୍ତ୍ରୀ ଓ ତିନି ଝିଅ ଏକାଧିକ ଅପରାଧୀ ଏକ ଅଟୋ ମୋଟର ସାଇକେଲରେ ଆସି ଭଗବାନ ରେଡ୍ଡିଙ୍କୁ ଛୁରାମାଡ଼ କରି ଚାଲିଯାଇଥିଲେ। ସଙ୍ଗେ ସଙ୍ଗେ ଭଗବାନଙ୍କୁ ସିଟି ହସ୍ପିଟାଲ ଓ ପରେ ପରେ ବଡ଼ ମେଡିକାଲ ନେଇଥିଲେ, କିନ୍ତୁ ସେଠାରେ ଭଗବାନଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ବର୍ତ୍ତମାନ ଭଗବାନଙ୍କ ସ୍ତ୍ରୀ ଜ୍ୟୋତି ଓ 3 ବର୍ଷର ଝିଅ ଏକାକୀ ହୋଇପଡ଼ିଛନ୍ତି। ଖବର ପାଇ ବଡ଼ବଜାର ଥାନା ଅଧିକାରୀ ଶ୍ରୀ ଆଶିଷ କୁମାର ସ୍ୱାଇଁ ଘଟଣାର ପରିଦର୍ଶନ କରି ଲିଙ୍ଗା ଓ ତାର ପତ୍ନୀ ଲକ୍ଷ୍ମୀଙ୍କୁ ଗିରଫ କରିବା ସହ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରି ତନାଘନା ଜାରି କରିଛି। ବର୍ତ୍ତମାନ ନ୍ୟାୟ ଦାବିରେ ଭଗବାନଙ୍କ ପରିବାର ସମେତ ଅଞ୍ଚଳବାସୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନା ଅଧିକାରୀ ଶ୍ରୀଯୁକ୍ତ ସ୍ୱାଇଁ ଅତିଶୀଘ୍ର ଅପରାଧୀକୁ ଗିରଫ କରିବା ସହ ଭଗବାନଙ୍କ ପରିବାରକୁ ସରକାରୀ ସ୍ତରରେ ଯାହା ସାହାଯ୍ୟ ମିଳିବ ସେଥିରେ ପୂର୍ଣ୍ଣ ସାହାଯ୍ୟ କରାଯିବ ବୋଲି କଥା ଦେଇଛନ୍ତି।
ପରିଚୟଟା ଦେବେ।
ମୋ ନାଁ ପୂଜା ସାମଲ, ମୋ ହଜବେଣ୍ଡଙ୍କ ନାଁ କାହ୍ନା ସାମଲ। ତାଙ୍କୁ ବି ୱାର୍ଣ୍ଣିଂ ଦେଇଥିଲେ ସେଦିନ ରାତିରେ। ସେଦିନ ରାତିରେ କିଛି ବି ଗଣ୍ଡଗୋଳ ନଥିଲା। ମୋ ଆଜ୍ଞା ଯାଇଥିଲେ ସେଇଠିକି, କ'ଣ ପାଇଁ ପାଟିତୁଣ୍ଡ କରୁଛ ବୋଲି ପଚାରିଥିଲେ। ପଚାରୁ ତାଙ୍କ ବାପା, ତାଙ୍କ ମା, ସେ ତିନିଟା ଝିଅ ମୋ ସ୍ୱାମୀଙ୍କୁ ଅଭଦ୍ର ଭାଷାରେ ବିହେଭ୍ କରିଥିଲେ। ତ ସେଇଥିରେ ତାଙ୍କେ କହିଲେ କି ଏମିତି ଭାଷା କ'ଣ ପାଇଁ କାଢୁଛୁ କହିବାରୁ ତାଙ୍କେ କହିଲେ କି ଭଗବାନ ରେଡ୍ଡିକୁ ଉଡ଼େଇ ଦେଇଛୁ ଆଉ ତତେ ବି ରାତି ଭିତରେ ଶେଷ କରିଦେବୁ ବୋଲିକି ସେ ତିନିଟା ଝିଅ, ତାଙ୍କ ସ୍ତ୍ରୀ, ତାଙ୍କେ ସେଇଠି ପାଞ୍ଚ ଜଣ ରହିକି ଆମକୁ ୱାର୍ଣ୍ଣିଂ ଦେଇଥିଲେ। ତାଙ୍କେ କବାଟ ଭିତରେ ରହିକି ଏକା ୱାର୍ଣ୍ଣିଂ ଦେଉଛନ୍ତି, ବାହାରୁ ବାହାର ନାହାନ୍ତି। ଲିଙ୍ଗା ରେଡ୍ଡି, ଲକ୍ଷ୍ମୀ ରେଡ୍ଡି ଆଉ ତାଙ୍କ ତିନିଟା ଝିଅ ନା ମୁଁ ଜାଣିନି ଆଜ୍ଞା। ମାମା ରେଡ୍ଡି, କିରଣ ରେଡ୍ଡି, ଯମୁନା ରେଡ୍ଡି। ସେ ତିନିଟା ଝିଅ ମୋତେ ପୁରା ପବ୍ଲିକରେ କହିଛନ୍ତି ଆଜ୍ଞା, ମୁଁ କାହ୍ନା ସାମଲକୁ ବି ଉଡ଼େଇ ଦେବି, ଆକୁ ଯୋଉଠିକି ପଠେଇ ତାକୁ ବି ପଠେଇଦେବି ବୋଲି ୱାର୍ଣ୍ଣିଂ ଦେଇଛନ୍ତି ଆଜ୍ଞା। ତ ମୁଁ କ'ଣ କହୁଛି କି ଯେ ମୋତେ ଏତିକି ସାହାଯ୍ୟ କରନ୍ତୁ, ସେ ତିନିଟା ଝିଅ ସହିତ ଇଏ ବାପା ମା ସହିତ ତାଙ୍କୁ ଜୀବନ ସାରା ଥାନା ତ ତାଙ୍କେ ଖୋଲାରେ ବୁଲୁଛନ୍ତି। ତାଙ୍କେ ଖୋଲାରେ ବୁଲେ ଆମ ଉପରେ ବିପଦ ଅଛି ଆଜ୍ଞା। ଆମକୁ ସାହାଯ୍ୟ କରନ୍ତୁ ଯେମିତିକି ସେ ତାଙ୍କୁ ଜଲ୍ଦି ଧରିପାରିବେ ଆଜ୍ଞା।
ମୁଁ ଜ୍ୟୋତି ପ୍ରଧାନ, ମୃତ ଜି ଭଗବାନ ରେଡ୍ଡିଙ୍କ ସ୍ତ୍ରୀ। ମାନେ ଦେଖନ୍ତୁ, ଆମର ଗୋଟେ ପଡ଼ିଶା ଘରେ ଜଣେ ଗୋଟେ ବୁଢ଼ୀ ଥିଲା। ମାନେ ତାଙ୍କର ସେ ବୁଢ଼ୀଟାକୁ ତାଙ୍କର ପୁଅ ବୋହୂ ବେଶୀ ଜୋରସେ ହଇରାଣ କରୁଥିଲେ। ଖାଇବା ତାର ପୁଅ ହେଉଛନ୍ତି ଲିଙ୍ଗା ରେଡ୍ଡି ଆଉ ବୋହୂ ହେଉଛନ୍ତି ଲକ୍ଷ୍ମୀ ରେଡ୍ଡି। ସେ ପୁଅ ବୋହୂ ନାତି ନାତୁଣୀ ମାନେ ବି ତିନିଟା ସବୁ ଯାକ ହଇରାଣ କରୁଥିଲେ, ତାକୁ ଖାଇବା ପିଇବାକୁ ଦେଉନଥିଲେ। ହେଲେ ସିନ୍ରେ ଆମେ ଗୋଟେ ଦିନ ନେଇ ତାଙ୍କୁ ଦେଇଥିଲୁ ଗୋଟେ ଦିନ ମାଜାଡ଼ି। ସେମିତି କାହିଁ ଦେଲୁ ବୋଲି ତାଙ୍କେ ପୁଅ ବୋହୂ ନାଇକି ଏମିତି ଗୋଟେ ମାଡ଼ଗୋଳ ହେଇଥିଲା ସାହି ଲୋକଙ୍କ ସହ ହେଲା। ସେ ଇଏରେ ଆମେ ତୁନି ପଡ଼ିଥିଲୁ, ତାଙ୍କେ ଯାଇକିରି ଏଫଆଇଆର୍ ଦେଇ ଦେଇଛନ୍ତି ଆଉ ସାହି ଲୋକ ଆଇ ଆମକୁ ବିଚାର କରୁଛନ୍ତି, ଏମିତି ସବୁ ଯାହା ପରା କହିଥିଲେ ହେଲା। ତାପରେ ଯାଇକିରି କ'ଣ ହେଲା, ହେଲେ ପୋଲିସ ସବୁ ଡକା ହେଇଥିଲା। ମାନେ ତାଙ୍କେ ଯେଉଁ ଏଫଆଇଆର୍ ଦେଲେ, ସାର୍ ଡକେଇଥିଲେ ଏଠିକି। ଏଠି ଆଇ ସବୁ କ୍ଲିୟର ହେଇ ସବୁ ପଳେଇଥିଲେ। ପଳେଇଲା ପରେ ସାର୍ କ'ଣ କହିଲେ ଯେ ତାଙ୍କର ଭୁଲ ଅଛି ବୋଲି କହି ପଠେଇଦେଲେ। ପଠେଇ ସାରିଲା ପରେ ସେମାନେ ରାଗିଗଲେ ଯେ କ'ଣ ପାଇଁ ଆଙ୍କୁ ଭିତରେ ନ ରଖିକିରି ଛାଡ଼ିଦେଲେ। ସିନ୍ କରିରି ତାଙ୍କେ ତାଙ୍କର ଯେଉଁ ଝିଅ ଯାହା ନାହିଁ, ସେ ଲିଙ୍ଗା ରେଡ୍ଡି ଆଉ ତାର ୱାଇଫ୍ ଲକ୍ଷ୍ମୀ ରେଡ୍ଡି, ଆଙ୍କେ ଆଉ ତାଙ୍କର ତିନିଟା ଝିଅ ମିଶିକିରି ପ୍ଲାନ୍ କରିରି ଲୋକ ଡକେଇରି ଗୋଟେ 25-30 ଜଣ ଡକେଇରି ପୁରା, ଆଉ ତାଙ୍କେ ଦୁଇ ଜଣ ବି ସେଇଠି ଥିଲେ ହେଲା ଘଟଣାସ୍ଥଳରେ ଥାଇରି ମୋ ହଜବେଣ୍ଡଙ୍କୁ ମାରିଛନ୍ତି ଛୁରୀରେ। ହେଲେ ଯେଉଁମାନେ ସାକ୍ଷୀ ଅଛନ୍ତି, ହଁ, ହେଲେ ସେମାନେ ଦୁଇ ଜଣ ଯାହା ମଧ୍ୟ ଅଛନ୍ତି ହେଲା। ହେଲେ ସେଇ ହେଲେ କ'ଣ ବାଡ଼ା ବାଡ଼ି ପୁରା ଏତେ ଜୋରସେ କରୁଛନ୍ତି ଯେ କହିବା ନାହିଁ। ବାଡ଼େଇରି ପୁରା ଛୁରୀ ମଧ୍ୟ ଭୁସି ଦେଇଛନ୍ତି। ଭୁସି ଆମ ସ୍ୱାମୀଙ୍କୁ ପକେଇ ଦେଇରି ପଳେଇଲେ। ହେଲେ ଆଉ ଦୁଇ ଜଣ ଯେଉଁ ସାକ୍ଷୀ ଥିଲେ ସେଠି, ତାଙ୍କୁ ବାଡ଼ାମାରା କରିବାରୁ ତାଙ୍କେ ଯାଇ ଦୂରରେ ଯାଇ ଲୁଚିକିରି ଦେଖୁଛନ୍ତି ହେଲା। ସେମାନେ ବାଡ଼େଇରି ବାଡ଼ାମାରା କରି ପଳେଇଲା ପରେ ଯାଇକି ସେ ଦୁଇ ଜଣ ଆସିଲେ। ସେ ଯେଉଁ ଲକ୍ଷ୍ମୀ ରେଡ୍ଡି ନାହିଁ, ସିଏ ଆଉ ତା ହଜବେଣ୍ଡ ସେଠିଆ ଥିଲେ। ହେଲେ ଝିଅ ଯାହା ବି କମ୍ ନାହିଁ, ଘରେ ତ ପ୍ଲାନ୍ କରି ଫୋନ୍ କରି ଡାକିବାରୁ ସବୁ ଯାହା ହେଇଛି ନା। ହେଲେ ମୁଁ ଭାବୁଛି ତାଙ୍କ ଭିତରୁ ଆଉ କିଏ ହେଇଥିବେ ବୋଲି ଭାବୁଛି।
ପରିଚୟ, ମୋ ନାଁ ଜିତେନ୍ଦ୍ର ନାହକ, ତାଙ୍କ ପଡ଼ୋଶୀ, ହରିରା ଖଣ୍ଡି ମୋର ଗ୍ରାମ। ସିଏ ହେଉଛି ପୁରା ଏକ ନମ୍ବର ଭଲ ପିଲା। ହଜାର ହଜାର ଲୋକ ଖାଇବା ପିଇବାକୁ ଦଉଥିଲା। ସେ ତାର ମାର କାର୍ଯ୍ୟ ହେଇଥିଲା, 12 ଦିନ ହେଇଥିଲା। ଲୋକମାନଙ୍କର ଖଲିପତର ସବୁ ଯାକ ଅଇଁଠା ଖଲି ନେଇକିରି ବାହାରେ ଫୋପାଡ଼ିବାକୁ ଗଲା ବେଳକୁ ଗୋଟେ ବୁଢ଼ୀ ଲୋକ ପାଣି ଦବା ଅନୁସାରେ ତାଙ୍କ ଲୋକ କ'ଣ ପାଇଁ ପାଣି ଦଉଛ ବୋଲି କହିକିରି ତାଙ୍କେ ଲୋକ ଡକେଇକିରି 15-20 ଜଣ ହବ, ତାଙ୍କୁ ମୋ ଭାଇଟାକୁ ଭୁସି ଦେଇ ମାରି ଦେଇଛନ୍ତି ଆଜ୍ଞା। ତାର ତୁରନ୍ତ ତଦନ୍ତ କର, ନହେଲେ ଆମ ଉପରୁ ଛାଡ଼ିଦିଅ, ଆମେ କ'ଣ କରୁ ତାକୁ ଦେଖ ହବ। ଦେଇଛୁ ଆଜ୍ଞା, ଥାନା ବାଲାକୁ ଦେଇଛୁ, ପବ୍ଲିକକୁ ଦେଇଛୁ, ଯାହା ବଡ଼ ବଡ଼ ଅଫିସରଙ୍କୁ ବି ଦେଇଛୁ। ଯଦି ତଦନ୍ତ ତାଙ୍କେ କରିବେ ବୋଲି କହିଛନ୍ତି, 7 ଦିନ ଭିତରେ କରିବେ ବୋଲି କହିଛନ୍ତି, ତା ରେକର୍ଡିଂ ବି ଅଛି। 7 ଦିନରୁ 8 ଦିନ ହେଲା ବୋଲି କହିଲେ ତା ତଦନ୍ତ ଆମେ କରୁ ସାର୍। କେହି ବି ଆରେଷ୍ଟ ହେଇନାହାନ୍ତି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।